ଦୁର୍ଘଟଣା ପରେ ହୁତୁହୁତ ହୋଇ ଜଳିଗଲା ଦୁଇଟି ଟ୍ରକ୍, ଦୁଇ ଗୁରୁତର। ବାଲେଶ୍ୱର ବସ୍ତା 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଦୁର୍ଘଟଣା। ଟ୍ରେଲରକୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଦ୍ରୁତ ଗତିରେ ଆସି ମାଡ଼ ହେବାରୁ ଦୁଇଟି ଟ୍ରକ୍ରେ ଲାଗିଲା ନିଆଁ। ଅନୁଗୁଳ ଜରପଡ଼ା ଛକ ନିକଟରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଛତିଶଗଡ଼ରୁ ଅନୁଗୁଳ ଅଭିମୁଖେ ଆସୁଥିଲା ଏକ କମ୍ପ୍ରେସ୍ଡ ବାୟୋ ଗ୍ୟାସ୍ ଟ୍ୟାଙ୍କର। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଗାଡ଼ି। ଟ୍ୟାଙ୍କରରେ ବିପଦପୂର୍ଣ୍ଣ ଗ୍ୟାସ୍ ଥିବାରୁ ଜଗି ରହିଛନ୍ତି ଦୁଇଟି ଦମକଳ ଗାଡ଼ି। ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟର ଜନଗଣନା। 2027 ମସିହା ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତି ବୈଠକ। ସେନ୍ସର ପୋର୍ଟାଲରେ ଲଗ୍ଇନ୍ କରି ନିଜର ସମସ୍ତ ତଥ୍ୟ ସହଜରେ ଅପଲୋଡ କରିପାରିବେ ଜନସାଧାରଣ। 33ଟି ପ୍ରଶ୍ନର ଉତ୍ତର ଦେବେ ସାଧାରଣ ଲୋକେ। ବିଭାଗୀୟ ଅବହେଳା ପାଇଁ ମନ୍ତ୍ରୀଙ୍କ ଚେତାବନୀ। ରେଢ଼ାଖୋଲରେ ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ ପରେ ବିଭାଗୀୟ ଯନ୍ତ୍ରୀ ଅଧିକାରୀମାନଙ୍କୁ ଡାକି ତାଗିଦ କଲେ ମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ସହ ସିଧାସଳଖ ନିଲମ୍ବନ କରିବାକୁ ଚେତାବନୀ। ଏଣିକି ମନ୍ଦିରକୁ ପ୍ଲାଷ୍ଟିକ ମନା, ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବା ଆବଦ୍ଧ ଅଞ୍ଚଳ। ନିର୍ଦ୍ଦେଶାବଳୀ ଜାରି କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଣିକି ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ଭୋଗ ନ ନେବାକୁ ନିର୍ଦ୍ଦେଶ। ଗଞ୍ଜାମ ଖଲିକୋଟରେ ମଦ ମାଫିଆଙ୍କ ଦବଙ୍ଗଗିରି। ଚୋରା ମଦ ବେପାରକୁ ବିରୋଧ କରିବାରୁ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଯୁବକଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। 2023 ନାବାଳିକା ଦୁଷ୍କର୍ମ ମାମଲା, ଅଭିଯୁକ୍ତ ଦୀନବନ୍ଧୁ ସିଂଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶରେ ଦଣ୍ଡିତ କଲେ ସୁନ୍ଦରଗଡ଼ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏଥିସହ 50,000 ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ। ପୀଡ଼ିତା ପରିବାରକୁ 8 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ।